ଏବେ ବିଶ୍ୱ ବଜାରରେ ପହଞ୍ଚିବ ଭାରତୀୟ ସାମଗ୍ରୀ। ୬ ବର୍ଷରେ ଦୁଇଗୁଣା ହେବ ରପ୍ତାନି। ବିଶ୍ୱର ରପ୍ତାନି ହବ୍ ପାଲଟିବ ଭାରତ। 2030 ସୁଦ୍ଧା 70 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ଭାରତର ମୋଟ ରପ୍ତାନି। ଚୀନର ହେବ ସଟର ଡାଉନ୍। ଭାରତ ଖୁବ୍ ଶୀଘ୍ର ବିଶ୍ୱର ଦୋକାନ ପାଲଟିବାକୁ ଯାଉଛି। ୬ ବର୍ଷରେ ଭାରତର ରପ୍ତାନି ଦୁଇଗୁଣା ହେବ ବୋଲି ନିକଟରେ ଏକ ରିପୋର୍ଟରେ ପ୍ରକାଶ ପାଇଛି। ଚୀନର ସଟର ଏବେ ଡାଉନ୍ ହେବା ଉପରେ ଏବଂ ସମଗ୍ର ବିଶ୍ୱର ନଜର ଭାରତ ଉପରେ। ରେଟିଂ ଏଜେନ୍ସି ନୋମୁରା ଏହି ରିପୋର୍ଟ ପ୍ରକାଶ କରିଛି। ନୋମୁରାର କହିବାନୁସାରେ ବିଶ୍ୱ ଏବେ ଚୀନର ବିକଳ୍ପ ଖୋଜୁଛି, ଅର୍ଥାତ୍ ଚାଇନା ମାଲ ପରିବର୍ତ୍ତେ ଅନ୍ୟ କୌଣସି ଦେଶର ସାମଗ୍ରୀ ସନ୍ଧାନରେ ରହିଛି, ଯାହାର ସର୍ବବୃହତ୍ ଫାଇଦା ଭାରତକୁ ମିଳିବ। ଫଳରେ ଆଗାମୀ ୬ ବର୍ଷରେ ଭାରତର ରପ୍ତାନି ଦୁଇଗୁଣା ହୋଇପାରେ। ଭାରତ ବିଶ୍ୱ ପାଇଁ ରପ୍ତାନିର ନୂଆ ହବ୍ ପାଲଟିବାକୁ ଯାଉଛି। ନୋମୁରାର କହିବାନୁସାରେ 2023ରେ ଭାରତର ମୋଟ ରପ୍ତାନି 43,100 କୋଟି ଡଲାର ଥିଲା, ଯାହା 2030 ସୁଦ୍ଧା ଦୁଇଗୁଣା ହୋଇ 83,500 କୋଟି ଡଲାର ଅର୍ଥାତ୍ ପ୍ରାୟ 70 ଲକ୍ଷ କୋଟି ଟଙ୍କାରେ ପହଞ୍ଚିପାରେ। ବିଶ୍ୱ ଏବେ ଯୋଗାଣ ଶୃଙ୍ଖଳ ପାଇଁ ଚୀନର ବିକଳ୍ପ ଭାବେ ଭାରତ ଏବଂ ଭିଏତନାମ ଆଡ଼କୁ ନଜର ପକାଉଛି। ନୋମୁରା ଅନୁସାରେ ଭାରତ ପାଇଁ ଇଲେକ୍ଟ୍ରୋନିକ୍ସ, ପୋଷାକ, ଖେଳନା, ଅଟୋମୋବାଇଲ ଉପକରଣ, କ୍ୟାପିଟାଲ ଗୁଡ୍ସ ଏବଂ ସେମି କଣ୍ଡକ୍ଟର ଭଳି କ୍ଷେତ୍ରରେ ରପ୍ତାନି ସମ୍ଭାବନା ଯଥେଷ୍ଟ ରହିଛି। ବିଦେଶୀ କମ୍ପାନୀଗୁଡ଼ିକ ବି ଏ କ୍ଷେତ୍ରରେ ନିବେଶ କରିବାକୁ ବେଶ୍ ଆଗ୍ରହୀ ଅଛନ୍ତି। ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ, PLI ଭଳି ଯୋଜନା ସେମାନଙ୍କୁ ଆକର୍ଷିତ କରୁଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ବାଣିଜ୍ୟିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।